ଆଉ ଗୋଟେ କିଷାନ ଏଇ ପେଟକୁ ଦାନା ଯୋଗାଉଛି। ସୈନିକ ବାହାର ଦେଶର ଶତ୍ରୁକୁ ଭିତରକୁ ଆସିବାକୁ ଦେଉନି, ଆଉ କୃଷକ ଏଇ ପେଟକୁ ଭୋକିଲା ରହିବାକୁ ଦେଉନି। ତଥାପି ଏ କୃଷକର ଦୁଃଖ ବୁଝୁଛି କିଏ? ଚାଷୀ କରୁଛି ଆତ୍ମହତ୍ୟା। କାହିଁକି ଜାଣିଛନ୍ତି? ସେ ଦିନ ରାତି ପରିଶ୍ରମ କରି ଫସଲ ଉତ୍ପାଦନ କରୁଛି। ଯେତେବେଳେ ବଜାରକୁ ନେଉଛି ବିକିବାକୁ, ତାର ଦରକୁ କମେଇ ଦିଆଯାଉଛି। ତା ପରିଶ୍ରମ ମୂଲ୍ୟ ତାକୁ ମିଳୁନି। ତ ସେଠି ସେ କରିବ କ'ଣ? ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଭାତ ଖାଇଦେଲେ, କିନ୍ତୁ ଭାତ କିପରି ଉତ୍ପାଦନ ହେଉଛି ତାହା ଜାଣିଲେନି। ଆପଣମାନେ ଯେଉଁ ଭାତ ଖାଉଛନ୍ତି, ସେ ଭାତ ପାଇଁ ଗୋଟେ ଚାଷୀ କେତେ ପରିଶ୍ରମ କରୁଛି। ଗୋଟେ ଚାଷୀ ପାଇଁ ଗୋଟେ ଗୋଟେ ଧାନର ମୂଲ୍ୟ ସୁନା ମୂଲ୍ୟ ସହିତ ସମାନ। ସେ ଚାଷଠୁ ଧାନ ଉତ୍ପାଦନ ହେଇକି ଘରକୁ ଗଲା ପର୍ଯ୍ୟନ୍ତ କେତେ ପରିଶ୍ରମ ହେଉଛି। ତ ଦେଖିପାରୁଥିବେ, ମୋ ପଛରେ ଗୋଟେ ଅଛି କୋଡ଼ିଆ। ଏ କୋଡ଼ିଆରେ ଏମିତି ଗୋଟେ ଗୋଟେ କୋଡ଼ିଆ, ସବୁଆଡ଼େ କୋଡ଼ିଆ ଅଛି। ଦେଖ, ସେପଟେ କୋଡ଼ିଆ ଅଛି, ପ୍ରାୟ ବିଲରେ କୋଡ଼ିଆ ଅଛି। କ'ଣ ପାଇଁ? କାରଣ ଗୋଟେ ଚାଷୀ ବିଲରେ 24 ଘଣ୍ଟା ଡ୍ୟୁଟି କରୁଛି, ତାପରେ ବି ଧାନ ଭଲରେ ମିଳୁନି। କାହିଁକି? ଜଙ୍ଗଲୀ ପଶୁ ଖାଇଯାଉଛନ୍ତି। ମାନେ ଜଗି ଥାଇକି ବି ଜଙ୍ଗଲୀ ପଶୁ ପଶି ଯାଉଛନ୍ତି। ଯଦି ନ ଜଗିବେ, ଜଙ୍ଗଲୀ ପଶୁ ପଶିବେ ନା ନାହିଁ ଆପଣ କୁହନ୍ତୁ? 24 ଘଣ୍ଟା ପୁଣି ରାତିରେ ଶୋଉଛନ୍ତି ଏଇ କୋଡ଼ିଆରେ। ସବୁ ଯେଉଁ କୋଡ଼ିଆ ହେଇଛି ଦେଖିଲେ, ସବୁ କୋଡ଼ିଆ ଶୋଉଛନ୍ତି। ଚାଷ କାମ କେତେ କଷ୍ଟ, ସେଇଟା ଗୋଟେ ଚଷା ଘର ପୁଅ ହିଁ ବୁଝିପାରିବ। ତ ଆମ ଦେଶରେ ଆମେ ସ୍ଲୋଗାନ ଦେଉଛେ କି ଜୟ ଯବାନ ଜୟ କିଷାନ। କୃଷକ କେତେ ପରିଶ୍ରମ କରୁଛି ତା ଜାଣିଲେ କି? ଖାଲି ଆମେ ଜୟ ଯବାନ ଜୟ କିଷାନ କହିଦେଲେ କ'ଣ କୃଷକର ଖୁସି ଆସିବ ଭାରି କି ଯବାନଙ୍କର ଖୁସି ଆସିବ ଭାରି? ଗୋଟେ ଯବାନ ବର୍ଡ଼ରରେ ଠିଆ ହେଇକି ଜଗୁଛି, ଯେମିତିକି ଆମ ଦେଶକୁ ଶତ୍ରୁମାନେ, ବାହାର ଦେଶର ଶତ୍ରୁମାନେ ନ ପଶି ପାରିବେ। ଆଉ ଗୋଟେ କିଷାନ ଏଇ ପେଟକୁ ଦାନା ଯୋଗାଉଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ କଥାଟି ଆମର ଉତ୍କଳମଣି ଗୋପବନ୍ଧୁ ଦାସ କହିଯାଇଛନ୍ତି। ଆଉ ଏ କଥାଟି ପାଳନ କରୁଛି କିଏ ଜାଣିଛ? ଦୁଇ ଜଣ। ଜଣେ ହେଲା ସୈନିକ, ଆଉ ଜଣେ ହେଲା କୃଷକ। ସୈନିକ ବାହାର ଦେଶର ଶତ୍ରୁକୁ ଭିତରକୁ ଆସିବାକୁ ଦେଉନି, ଆଉ କୃଷକ ଏଇ ପେଟକୁ ଭୋକିଲା ରହିବାକୁ ଦେଉନି। ତଥାପି ଏ କୃଷକର ଦୁଃଖ ବୁଝୁଛି କିଏ? ଲୋକେ ଯେତେବେଳେ ଯାଆନ୍ତି ଡ୍ରେସ୍ ଦୋକାନକୁ, ବଡ଼ ବଡ଼ ଡ୍ରେସ୍ ଦୋକାନକୁ, ଗୋଟେ ଡ୍ରେସ୍ର ଦାମ ଥିବ ଧର 5000, 5000 ଦେଇକି ଆସୁଛନ୍ତି, ଗୋଟେ ବି ଟଙ୍କା କାଟୁନାହାନ୍ତି, ଗୋଟେ ବି ଟଙ୍କା କାଟୁନାହାନ୍ତି। ଆଉ ଯେତେବେଳେ ସେଇ ଲୋକ ଯାଉଛି ଆମର ହାଟକୁ କି ମାର୍କେଟକୁ ଯାଉଛି କିଛି ପରିବା କିଣିବାକୁ, ଯଦି ଆଳୁ କିଲୋ 15 ଟଙ୍କା ଥିବ ବି ସାଙ୍ଗେ ସାଙ୍ଗେ କାଟୁଛି। 15 ଟଙ୍କା, ଏତେ ଟଙ୍କା କ'ଣ ନେଉଛନ୍ତି? 15 ଟଙ୍କା ନାଇଁ, 15 ଟଙ୍କା ନେଲେ ହେବନି। ମାନେ ଆର ମାନେ କ'ଣ? ଡ୍ରେସ୍ ଦୋକାନରେ 5000 କହିଲେ 5000 ଦେବାକୁ ବାଧ୍ୟ ହେଉଛନ୍ତି, ଟଙ୍କାଟେ ବି କାଟୁନାହାନ୍ତି। ଆଉ ଏଠି 15 ଟଙ୍କା ଯଦି ଆଳୁ କିଲୋ କହିଦେଲେ ଆପଣ କାଟି ଦେଉଛନ୍ତି। ମାନେ କୃଷକର ଦୁଃଖଟା, କଷ୍ଟଟା ଆପଣ ବୁଝୁନାହାନ୍ତି। ଚାଷୀ କରୁଛି ଆତ୍ମହତ୍ୟା। କାହିଁକି ଜାଣିଛନ୍ତି? ସେ ଦିନ ରାତି ପରିଶ୍ରମ କରି ଫସଲ ଉତ୍ପାଦନ କରୁଛି। ଯେତେବେଳେ ବଜାରକୁ ନେଉଛି ବିକିବାକୁ, ତାର ଦରକୁ କମେଇ ଦିଆଯାଉଛି। ତା ପରିଶ୍ରମ ମୂଲ୍ୟ ତାକୁ ମିଳୁନି। ତ ସେଠି ସେ କରିବ କ'ଣ? ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ସେ ପରିଶ୍ରମ କରିକି ଯେତେବେଳେ ଫସଲ ଉତ୍ପାଦନ କରୁଛି, ବେଳେବେଳେ ବର୍ଷା ହେଉନି, ଆଉ ବେଳେବେଳେ ବର୍ଷାରେ ଏତେ ମାତ୍ରାରେ ବର୍ଷା ହେଉଛି, ଫସଲ ସବୁ ନଷ୍ଟ ହେଇଯାଉଛି। ତାପରେ ବି ସେତେବେଳେ ଫସଲ ଉତ୍ପାଦନ କରିକି ବଜାରକୁ ନେଉଛି, ତା ଦର କମେଇ ଦିଆଯାଉଛି। ସେଠି ଗୋଟେ ଚାଷୀ କରିବ କ'ଣ? ଶେଷରେ ସେ ନିରାଶ ହେଇଯାଉଛି, ଆଉ ପରିଶେଷରେ ସେ ଆତ୍ମହତ୍ୟା ହିଁ କରିଦେଉଛି। ତ ମୁଁ ଗୋଟେ କଥା କହିବି ଭାଇମାନେ, ଚାଷୀର ଦୁଃଖ ସବୁବେଳେ ବୁଝନ୍ତୁ। ପ୍ରାୟ ଲୋକ କହିବାର ମୁଁ ଶୁଣିଛି କି ଆରେ ଭାଇ, ଚାଷ କାମ କରୁଛୁ, କେତେ ଟଙ୍କା ପାଉଛୁ, ଚାଷ କାମ ଛାଡ଼ିଦେ, ଯା ବାହାରେ ଖଟିବୁ। ମୁଁ ସେମାନଙ୍କୁ ଗୋଟେ କଥା କହୁଛି, ସମସ୍ତ ଚାଷୀ ଭାଇମାନେ ବାହାରକୁ ଦାଦନ ଖଟିବାକୁ ପଳାଇବେ, ତେବେ ଚାଷ କାମ କରିବେ କିଏ? ସେମାନଙ୍କୁ ଗୋଟେ ଉଦାହରଣ ଦେଇ ମୁଁ କହୁଛି, ଯଦି ଗୋଟିଏ ବର୍ଷ, ମାତ୍ର ଗୋଟିଏ ବର୍ଷ ପାଇଁ ପ୍ରତ୍ୟେକ ଚାଷୀ ଚାଷ କାମ ଛାଡ଼ି ଦେଇକି ବାହାରକୁ ଦାଦନ ଖଟିବାକୁ ପଳାଇବେ, ତେବେ ନଅଙ୍କ ଦୁର୍ଭିକ୍ଷ ଭଳି ଆଉ ଏକ ରାକ୍ଷସ ଆମ ରାଜ୍ୟକୁ, ଆମ ଦେଶକୁ, ଆମ ସାରା ପୃଥିବୀକୁ ମାଡ଼ି ବସିବ। କିନ୍ତୁ ଏଇ ଦୁର୍ଭିକ୍ଷ ଯେଉଁ ଆସିବନି କି, ଏଥିରେ ଗରିବ ଶ୍ରେଣୀ ନୁହଁ, ସମସ୍ତ ଶ୍ରେଣୀ, ଗରିବ ଧନୀ ସମସ୍ତ ଶ୍ରେଣୀର ଲୋକମାନେ ବି ବଳି ପଡ଼ିଯିବେ। କାରଣ ଟଙ୍କା ଥିବ, ଖାଇବାକୁ ଫସଲ ନଥିବ। ଆରେ ଭାଇ, ଚାଷ କଲେ ସିନା ଫସଲ ଆସିବ। ଚାଷୀ ଯାଇକି ଦାଦନ ଖଟିବ, ତାହେଲେ ଚାଷ କାମ କରିବ କିଏ? ତ ସମସ୍ତଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ସୈନିକକୁ ଯଦି ସମ୍ମାନ ଦେଉଛନ୍ତି, ଗୋଟେ ଚାଷୀକୁ ମଧ୍ୟ ସେତିକି ସମ୍ମାନ ଦିଅନ୍ତୁ। କାରଣ ଗୋଟେ ସୈନିକ 24 ଘଣ୍ଟା ଡ୍ୟୁଟି କରୁଛି, ଗୋଟେ ଚାଷୀ ମଧ୍ୟ 24 ଘଣ୍ଟା ଡ୍ୟୁଟି କରୁଛି। ଯଦି ଆପଣ ସତରେ ଚଷା ଭାଇକି ଆଉ ଚାଷ କାମକୁ ଭଲ ପାଉଛନ୍ତି, ତେବେ ଗୋଟେ ସେୟାର କରିବେ।
ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍। ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ସମସ୍ତେ ଜାଣନ୍ତୁ ଚାଷ କାମ କେତେ କଷ୍ଟକର। ତଥାପି ଗୋଟେ ଚାଷୀ ହସି ହସି ସେ କାମ କରୁଛି। ଯଦି ମୋ କଥାଟି ଆପଣଙ୍କୁ ଠିକ୍ ଲାଗିଛି, ତେବେ ଲାଇକ୍ଟା କରିବେ, ଆଉ ଭୁଲ ଥିଲେ କ୍ଷମା କରିବେ। ତ କାହାକୁ କ'ଣ ଲାଗିବ ମୁଁ କହିପାରୁନି, କିନ୍ତୁ ମୁଁ ଯାହା ଯେତିକି କହିଛି, ମୋତେ ଲାଗୁଛି ମୁଁ ଠିକ୍ କଥା ହିଁ କହିଛି। ରହୁଛି, ଧନ୍ୟବାଦ।